ଚଇତି ନାଁରେ ଟଙ୍କା ହରିଲୁଟ୍। ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକରେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଡିସେମ୍ବର 19 ତାରିଖରେ ଚଇତି ପାଳନ କରାଯାଇଥିଲା। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଜିଲ୍ଲାର ଅନେକ ବ୍ୟକ୍ତିବିଶେଷଙ୍କୁ ନେଇ ଚଇତି ପାଳନ କରାଯାଇଥିଲା। ପଦ୍ମପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ସୁଜିତ କୁମାର ମିଶ୍ରଙ୍କ ନେତୃତ୍ୱରେ ବ୍ଲକର ସମସ୍ତ ବିଭାଗର କର୍ମଚାରୀ ଓ ସମସ୍ତ ଦଳର ଲୋକଙ୍କୁ ନେଇ ଅତି ଶୃଙ୍ଖଳିତ ଭାବରେ ଚଇତିର ଆୟୋଜନ ହୋଇଥିଲା। 17, 18 ତାରିଖରେ ପଦ୍ମପୁର ବ୍ଲକର ଅନେକ ବିଦ୍ୟାଳୟ, ମହାବିଦ୍ୟାଳୟରୁ ଅନେକ ଛାତ୍ରଛାତ୍ରୀ ଏବଂ ଅଙ୍ଗନବାଡ଼ିମାନଙ୍କୁ ନେଇ ବିଭିନ୍ନ ପ୍ରକାର ପ୍ରତିଯୋଗିତା ମଧ୍ୟ କରାଯାଇଥିଲା। 2023 ଚଇତି ଦେଖିବା ପାଇଁ ବ୍ଲକର ବିଭିନ୍ନ ଅଞ୍ଚଳରୁ ଲୋକଙ୍କ ସୁଅ ଛୁଟିଥିଲା। ଲୋକକଳାକୁ ଲୋକ ସମ୍ମୁଖକୁ ଆଣିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଚଇତି, କିନ୍ତୁ ଏହି ପରିପ୍ରେକ୍ଷୀରେ ତାହା ନ ହୋଇ ଅନ୍ୟ କିଛି ଦେଖିବାକୁ ମିଳିଥିଲା। ସେଠାରେ ଅନେକ ବିଭାଗୀୟ କର୍ମଚାରୀ ଏବଂ ବ୍ଲକର କିଛି ପୁରୁଖା ଜ୍ଞାନୀ ଗୁଣୀ ତଥା ଅଭିଜ୍ଞଙ୍କୁ ଅଣଦେଖା କରାଯାଇଥିବା ନେଇ ଚର୍ଚ୍ଚା ହୋଇଥିଲା। ସାଧାରଣ ଲୋକଙ୍କ କହିବା ଅନୁଯାୟୀ 2023 ଚଇତିରେ ବହୁ ମାତ୍ରାରେ ଦୁର୍ନୀତି ଦେଖିବାକୁ ମିଳିଥିଲା। ଚଇତି ବାବଦକୁ ସରକାର କେତେ ଟଙ୍କା ଦେଇଥିଲେ, କେଉଁ ବାବଦରେ କେତେ ଟଙ୍କା ଖର୍ଚ୍ଚ ହେଲା, ତାହା ଗତ 2 ବର୍ଷ ହେଲା ବ୍ଲକ ପ୍ରଶାସନଙ୍କ ନିକଟରେ ଉତ୍ତର ନାହିଁ। ଏନେଇ ଚଇତି ନାଁରେ ହରିଲୁଟ୍ ହେଉଥିବା ନେଇ ବିଭିନ୍ନ ମହଲରେ ଚର୍ଚ୍ଚା ପାଲଟିଛି। ଏଭଳି ଦୁର୍ନୀତି କାହା ପାଇଁ ହେଉଛି, ଏସବୁ ପାଇଁ କିଏ ଦାୟୀ, ଏ ବିଷୟକୁ ନେଇ ବ୍ଲକର ପ୍ରତ୍ୟେକଟି ବ୍ୟକ୍ତି ଅସନ୍ତୁଷ୍ଟ ଥିବାବେଳେ ଶାସକ ଦଳର କିଛି ନେତାଙ୍କ ଭୟରେ ସମସ୍ତେ ନୀରବ ଅଛନ୍ତି ବୋଲି ଜନସାଧାରଣଙ୍କ ମହଲରେ ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।